କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଲାପଡ଼ା ସ୍ଥିତ ମା ପାଝରାଣୀଙ୍କ ଆସ୍ଥାନ ପ୍ରତିଷ୍ଠା ଉତ୍ସବ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କେଉଁ ଏକ ଆବାହମାନ କାଳରୁ ଅଞ୍ଚଳର ଆରାଧ୍ୟ ଦେବୀ ଭାବେ ମା ପାଝରାଣୀ ପୂଜା ପାଇ ଆସୁଛନ୍ତି। ଦେବୀଙ୍କ ଆସ୍ଥାନ ପ୍ରତିଷ୍ଠା ପୂଜକ ଦେବ ମାଝୀ, ଜାନି ମକରନ୍ଦ ମାଝୀ, ଦେଶଜାନି ବୀର ମାଝୀ, ଦେଶଦିଆରୀ ପ୍ରସନ୍ନ ମାଝୀ, ଗାଠିଆ ମାଝୀଙ୍କ ସମେତ ପାତର ପାନଗିରି, ପାଟମାଝୀ, ଧଙ୍ଗଡ଼ା ମାଝୀ ଆଦିଙ୍କ ଦ୍ୱାରା ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଯାଇଛି। ଗାଁର ଧରଣୀ, ବୁଢ଼ା ଧରଣୀ, ଡୋକରି, କମେବୁଡ଼ା ପାର୍ଦୋ, ବନ୍ଦେନ, ଗବଡ଼ା ଆଦି ପ୍ରାଚୀନ ଦେବାଦେବୀ ପୀଠରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥିଲା। 12 ଖଳାରୁ ପାଝରାଣୀ ପୀଠକୁ ଅକ୍ତା ଆସିଥିଲା। ଏହା ସହ ତୁଲାପଡ଼ା ଗାଁର ଶିବ ମନ୍ଦିର, ଦୁଇ ଗୋଟି ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ତାରିଣୀ ମନ୍ଦିରକୁ ଭୋଗ ଯାଇଥିଲା। ମା ପାଝରାଣୀଙ୍କ କାଳିଶୀ ପାରମ୍ପରିକ ଢାପ ଓ ଗଣାବଜା ସହ ଗ୍ରାମ୍ୟ ପରିକ୍ରମା କରି ଦେବୀଙ୍କ ଆସ୍ଥାନରେ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା ପରେ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ମା ପାଝରାଣୀ ସାଂସ୍କୃତିକ ଅନୁଷ୍ଠାନ ଓ ତୁଲାପଡ଼ା ଗ୍ରାମବାସୀ ସହଯୋଗ କରିଥିଲେ। ଏକ ପ୍ରତ୍ୟକ୍ଷ ଦେବୀ ଭାବେ ଉପାସିତ ପାଝରାଣୀଙ୍କ ଆସ୍ଥାନର ପ୍ରତିଷ୍ଠା ଅବସରରେ ତୁଲାପଡ଼ା ସମିତି ସଭ୍ୟ ପ୍ରାର୍ଥୀ ମନ୍ମୟ ଚାନ୍ଦ ଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଅବସରରେ ଶ୍ରୀ ଚାନ୍ଦ ତୁଲାପଡ଼ା ଗ୍ରାମ ପଞ୍ଚାୟତବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ, ମୁଁ ତୁଲାପଡ଼ା ପଞ୍ଚାୟତରେ ହିଁ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରି ଲଢ଼େଇ କରୁଛି। ଏହା ବ୍ୟତୀତ ଅନ୍ୟ କୌଣସି ପଞ୍ଚାୟତରେ ମୁଁ ନାମାଙ୍କନ ପତ୍ର ଦାଖଲ କରିନଥିଲି। ଏଥିପାଇଁ ଯେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନ ତୁଲାପଡ଼ା ମୋର ପୂର୍ବପୁରୁଷଙ୍କ କର୍ମଭୂମି। ଆଜି ମୁଁ ତୁଲାପଡ଼ା ନିର୍ଦ୍ଦିଷ୍ଟ ପଞ୍ଚାୟତରେ ରହିଛି, ଆଗକୁ ବି ରହିବି। ମୋର ପ୍ରତି ଭରସା ଥିବା ଯାଏଁ ମୁଁ ତୁଲାପଡ଼ା ପଞ୍ଚାୟତବାସୀଙ୍କ ହାତ ଛାଡ଼ିପାରିବି ନାହିଁ। ଫଳ ସରିଗଲେ ବୃକ୍ଷ ଛାଡ଼ି ପକ୍ଷୀ ପଳାୟନ କରିବା ଭଳି ଚରିତ୍ର ମୋର ନାହିଁ। ମୁଁ ଆପଣମାନଙ୍କର, ଆପଣମାନଙ୍କ ପାଇଁ ଓ ଆପଣମାନଙ୍କ ଦ୍ୱାରା। ମୁଁ ଏମିତି ଭୁଲ କରିବି ନାହିଁ ଯେଉଁଥିରେ ମୋର ବଂଶଧର ଅପମାନିତ ହେବେ। ମୁଁ ପଦ ଲାଳସାରେ ତୁଲାପଡ଼ାକୁ ଆସିନି, ଆସିଛି କେବଳ ଏ ମାଟିର ଋଣ ଶୁଝିବା ପାଇଁ। ତୁଲାପଡ଼ା ଏକ ଶିକ୍ଷାର ଭିତ୍ତିଭୂମି। ନର୍ଲା ବ୍ଲକରେ ତୁଲାପଡ଼ା ପଞ୍ଚାୟତ ଏକ ସର୍ବଶ୍ରେଷ୍ଠ ପଞ୍ଚାୟତ। ଶ୍ରୀ ଚାନ୍ଦ ତୁଲାପଡ଼ା ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ, ହେ ମୋର ପ୍ରିୟ ତୁଲାପଡ଼ାବାସୀ, ମୋର ବିନୀତ ଅନୁରୋଧ, ଆପଣମାନେ ମତଦାନ ପୂର୍ବରୁ ଟିକେ ବିଚାର କରନ୍ତୁ। ନିଜର ବିଶ୍ୱାସ ଓ ଭରସାକୁ ବଳି ଦିଅନ୍ତୁ ନାହିଁ। ମୁଁ ସଦାବେଳେ ଆପଣମାନଙ୍କ ସହ ଜାଗ୍ରତ ପ୍ରହରୀ ହୋଇ ରହିଛି। ବସ୍ ଚିହ୍ନରେ ମୋତେ ମୋହର ମାରି ଆପଣମାନେ ଆପଣଙ୍କୁ ହିଁ ବିଜୟ କରନ୍ତୁ। ମୁଁ ନିମିତ୍ତ ମାତ୍ର ବୋଲି ଶ୍ରୀ ଚାନ୍ଦ ମତ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଏଥର ନର୍ଲା ବ୍ଲକ ଅଧ୍ୟକ୍ଷ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅଧ୍ୟକ୍ଷା ଆସନ ରେସ୍ରେ ଜିତୁ ଚାନ୍ଦଙ୍କ ଧର୍ମପତ୍ନୀ ସୀମନ୍ତିକା ଚାନ୍ଦ ରହିଛନ୍ତି। ସୀମନ୍ତିକା ମାଣ୍ଡେଲ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଓ ଜିତୁ ତୁଲାପଡ଼ା ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନୀ ସମରକୁ ଓହ୍ଲାଇଛନ୍ତି।
ମୋ ନାଁ ମନମୋହନ ନାୟକ, ତୁଲାପଡ଼ା ଗଉଁଟିଆ, ଘର ତୁଲାପଡ଼ା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତା ଉପରେ ଟିକେ ଆପଣଙ୍କର ମତ ଟିକେ ରଖିବେ।
ଆଜି ଯେନ୍ କାର୍ଯ୍ୟକ୍ରମ ରଖାଯାଇଛି, ଆଉ ମା ପାଇରାଣୀଙ୍କର ମନ୍ଦିର ଆଗରୁ ଭଙ୍ଗା ହେଇକରି ପଡ଼ିଥିଲା, ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଗୋଟେ ଆମର ମା ପାଇରାଣୀ ସାଂସ୍କୃତିକ ଅନୁଷ୍ଠାନର କ୍ଲବର ପିଲାମାନଙ୍କ ନେତୃତ୍ୱରେ ମାନେ କରାଯାଇଛି। ଆଉ ସମସ୍ତଙ୍କ ଗାଁର ସହଯୋଗରେ ଚାନ୍ଦା କରିକରି ଏ କାମକୁ ତ୍ୱରାନ୍ୱିତ କରାଗଲା। ସେଟା ସମ୍ପୂର୍ଣ୍ଣ ହେବା ପରେ ଆଜି ତାର ଗୋଟେ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମା ନିଜେ ପାଜାଣୀ ରାଣୀଙ୍କର ଯେଉଁ ଭିତରେ ତାଙ୍କୁ ପାଜାଣୀ ଖେଳି ତାଙ୍କର ଉପସ୍ଥିତିରେ ଆମର ଏହି କାର୍ଯ୍ୟ ଚାଲିছে ଏବଂ ଆମ ଅଞ୍ଚଳର 12 ଖଣ୍ଡ ଗାଁରୁ ସମସ୍ତ ଜାନି, ଝାକର, ମାଞ୍ଜି ଏବଂ ସମସ୍ତ ଗ୍ରାମବାସୀ ଏଠିରେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରି ତାର ଆଶୀର୍ବାଦ।
ଏଇଭଳି କାର୍ଯ୍ୟକ୍ରମ ଆଗରୁ କେବେ ହେଇଥିଲା ନା?
ନା, ଏଇଭଳିଆ କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ଦେଶ ପୂଜା ବେଲେ ଗୋଟେ ଶିରରେ ପୂଜା ହୁଏ। ଏଠି ଗୋଟେ ଆମର ଶିରର ତାର ଶିର ଯେନ୍ଟା ଅଛି, ପାଖରେ ବି ଅଛି, ସେଇ ପୂଜାରେ ଏଇଭଳିଆ କାର୍ଯ୍ୟକ୍ରମ ହୁଏ। ଆଉ ମା ପାଜରାଣୀଙ୍କର ଏଇଟା ଯେହେତୁ ପ୍ରତିଷ୍ଠା କାର୍ଯ୍ୟକ୍ରମ, ସେଥିପାଇଁ ଆଜି ଏକା ସେ କାର୍ଯ୍ୟକ୍ରମ ହେଇଛି।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ସଂଗ୍ରାମ ଟିଭି।